Welcome to my channel Mousumi Khana Khazana. ଆଜି ଆସନ୍ତୁ ଆମେ ଦେଖିବା ଫୁଲକୋବି ଆଚାର। ଏହି ସମୟରେ ଫୁଲକୋବି ବହୁତ ଶସ୍ତା ଥାଏ, ତେଣୁ ଆମେ ଫୁଲକୋବିକି ନେଇ ଆଚାର ପ୍ରସ୍ତୁତ କରିନେବା। ଆଚାର ବନେଇବା ପାଇଁ ମୁଁ ଏଠି କିଲେ ଫୁଲକୋବି ନେଇଛି। ଦେଖନ୍ତୁ, ଏଇଟା ଜମା ବି ଫୁଟିନି, ପୁରା କଢ଼ କଢ଼ ଫୁଲକୋବି ନେଇଛି। ତାକୁ ଆମେ ଏବେ କାଟି ନେବା। ତାକୁ ଆମେ ପୁରା ଛୋଟ କରିବାନି, ଟିକେ ମିଡ଼ିୟମ୍ ସାଇଜ୍ରେ ଆମେ କାଟି ନେବା। ଦେଖନ୍ତୁ, ମୁଁ ଯେଉଁଭଳି କାଟି ନେଇଛି ସେଇ ପିସ୍ରେ ଆପଣ କାଟିଦେବେ। ତାକୁ ଆମେ ଏବେ ଧୋଇ ନେବା। ଧୋଇ ଗୋଟେ ଦିନ ଖରାରେ ତାକୁ ଭଲ ଭାବେ ଟିକେ ଶୁଖେଇଦେବା, ଯେମିତି ତା'ର ଜଳୀୟ ଅଂଶ କମିଯିବ। ଏଇଠି ଦେଖନ୍ତୁ, ମୁଁ ଫୁଲକୋବିକୁ ତା ପରଦିନ ନେଇ ଆସିଛି, ସେଥିରେ କିଛି ବି ପାଣି ଅଂଶ ନାହିଁ। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ଆମର ଧନିଆ ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ମୁଁ ଜୁଆଣି ନେଇଛି। ଏଇଟା 1 ଟେବୁଲ୍ ସ୍ପୁନ୍ ମୁଁ ମେଥି ପାନମହୁରିକୁ ନେଇଯାଇଛି। ଆପଣ ଖାଲି ବି ପାନମହୁରି ନେଇପାରିବେ, ମେଥିକୁ ସ୍କିପ୍ କରିପାରିବେ। ତାକୁ ଆମେ ଏବେ ଟିକେ ଭାଜି ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଦେଖନ୍ତୁ, ଟିକେ ଭାଜି ହୋଇଗଲା ପରେ ମୁଁ 4 ଟେବୁଲ୍ ସ୍ପୁନ୍ ସୋରିଷ ଦେଇଦେଉଛି। ମୁଁ ଏଠି ୟେଲୋ ବାଲା ସୋରିଷଟା ବ୍ୟବହାର କରୁଛି, ଆପଣ ଏଇ ଜାଗାରେ କଳା ସୋରିଷକୁ ମଧ୍ୟ ବ୍ୟବହାର କରିପାରିବେ। ତାକୁ ଆମେ ଟିକେ ଭାଜି ନେବା। ତାକୁ ଆମେ ଏବେ ଥଣ୍ଡା କରିବାକୁ ଦେବା। ଗ୍ୟାସ୍ ବନ୍ଦ କରିଦେବା। ଆଉ ଆଚାରରେ ପକାଇବା ପାଇଁ ମୁଁ ଏଠି ସୋରିଷ ତେଲକୁ ନେଇଯାଉଛି, ଆପଣ ଯେକୌଣସି ତେଲ ମଧ୍ୟ ନେଇପାରିବେ। ତାକୁ ଆମେ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତେଲ ଫୁଟିଗଲାଣି। ତାକୁ ଗ୍ୟାସ୍ ବନ୍ଦ କରିନେବା ଆଉ ତାକୁ ଥଣ୍ଡା କରିଦେବା। ଆମର ଏଠି ମସଲା ଥଣ୍ଡା ହେଇଯାଇଛି, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଆଚାର ମସଲାକୁ ଟିକେ ଖଦଡ଼ା ଭାବେ ଆମେ ବାଟି ନେବା। ଫୁଲକୋବିରେ ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେବେ। ଏଇଠି ମୁଁ ଲୁଣ 1 ଟେବୁଲ୍ ସ୍ପୁନ୍ ନେଇଯାଇଛି। ଏଇଟା ମୁଁ କଳା ଜିରା ନେଇଛି 1 ଟେବୁଲ୍ ସ୍ପୁନ୍। କଳା ଜିରାକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୁଁ କଳା ଲୁଣକୁ ନେଇଛି। ଏଇଟା ମୁଁ ଖଟା ପାଇଁ ଆମଚୁର ପାଉଡ଼ର 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଆମଚୁର ପାଉଡ଼ର ବଦଳରେ ଏଇଠି ଲେମ୍ବୁକୁ ବ୍ୟବହାର କରିପାରିବେ। ମୋତେ କଞ୍ଚା ଲଙ୍କାର ବାସ୍ନା ବହୁତ ଭଲ ଲାଗେ, ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଦେଇଦେଉଛି। କଞ୍ଚା ଲଙ୍କା ଦେଇପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଏଥିରେ ଆପଣ ରସୁଣକୁ ମଧ୍ୟ ଦେଇପାରିବେ। ବାଟି ରଖିଥିବା ମସଲାକୁ ଏବେ ଆମେ ଦେଇଦେବା ଆଉ ତାକୁ ଭଲ ଭାବେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ତେଲ ଆମର ଥଣ୍ଡା ହେଇଗଲାଣି, ସେଥିରେ ଆମେ ଏବେ ପକାଇ ନେବା। ତାକୁ ଭଲ ଭାବେ ଏବେ ଗୋଳେଇ ନେବା, ଯେମିତିକି ସବୁ ମସଲା ଆମର ଫୁଲକୋବିରେ ଲାଗି ରହିବ। ଏଇଟା ଆମର ଗୋଳା ସରିଯାଇଛି। ସେଥିରେ ଆମେ ପ୍ରିଜରଭେଟିଭ୍ ପାଇଁ 1 ଟେବୁଲ୍ ସ୍ପୁନ୍ ଭିନେଗାର ଦେଇଦେବା। ପୁଣି ତାକୁ ଟିକେ ଗୋଳେଇ ନେବା। ଆପଣ ଯଦି ଫ୍ରିଜରେ ରଖୁଛନ୍ତି, ତାହେଲେ ଭିନେଗାରର ଆବଶ୍ୟକ ନାହିଁ। ତାକୁ ଖରାରେ 5ରୁ 6 ଦିନ ଶୁଖେଇ ନେବା। ଏବେ ଆମର ଆଚାର ରେଡ଼ି ହେଇଯାଇଛି ଖାଇବା ପାଇଁ। ଭାତ କିମ୍ବା ରୁଟି ସହିତ ଫୁଲକୋବି ଆଚାରର ମଜା ନିଅନ୍ତୁ। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ଟେକ୍ କେୟାର, ଜୟ ଜଗନ୍ନାଥ।